ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ଆପଣମାନଙ୍କର ଆସନ୍ତା ଶନିବାର, ଯାହାକି 16 ତାରିଖ, 16/8/2025ରେ ଆପଣଙ୍କର ଯେଉଁ ଆସ ସ୍କୁଲ ଯିବାକୁ ନେଇକି ସ୍ୱତନ୍ତ୍ର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ତଥା SMC ମାନଙ୍କୁ ନେଇକି ଯେଉଁ ବୈଠକଟି କରାଯିବ, ସେଥିରେ କ'ଣ କ'ଣ ଆଲୋଚନା କରାଯିବ, କ'ଣ ଶପଥ ପାଠ କରିବେ, ତାହା ଡିଟେଲ୍ସ ଭାବରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା। ଏଇଭଳି ଆପଣ ବ୍ୟାନରଟି କରିବା ପାଇଁ ପଡ଼ିବ, ଯାହାକି ଉପରେ ଦେଖନ୍ତୁ ଲୋଗୋ ଅଛି, ସମଗ୍ର ଶିକ୍ଷା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓସେପା। ତ ଏଇଭଳି ଆପଣମାନଙ୍କର ଲୋଗୋଟି ଅଛି। ଆସ ସ୍କୁଲ ଯିବା, ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟବ୍ୟାପୀ ଅଭିଯାନ। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ସ୍ୱତନ୍ତ୍ର ବୈଠକ, ଯାହାକି ବିଦ୍ୟାଳୟର ନାମ ଆଉ ଜିଲ୍ଲା। ତ ଏଇଭଳି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଏଇଭଳି ଆପଣମାନଙ୍କର ବ୍ୟାନରଟି କରିବା ପାଇଁ ପଡ଼ିବ ପ୍ରଥମେ। ଏହାପରେ ଆପଣମାନଙ୍କର ଏଠାରେ ଦେଖନ୍ତୁ, ଅଭିଭାବକ ମାନଙ୍କ ନିମନ୍ତେ ସୂଚନା, ଏହା ମଧ୍ୟ ଗୋଟେ ବ୍ୟାନର କରିବେ, ଯାହାକି ଆସ ସ୍କୁଲ ଯିବା, ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା, ଯାହାକି ଲେଖାଯିବ। ଅଭିଭାବକ ନିମନ୍ତେ ସୂଚନା କ'ଣ ରହିବ ଦେଖନ୍ତୁ। ନିପୁଣ ଓଡ଼ିଶା ମିଶନ, ଯାହାକି ଆପଣଙ୍କର ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ଦକ୍ଷତା ବୃଦ୍ଧି। ଏହାପରେ ଆପଣଙ୍କର ଏଇଭଳି ଆପଣ କରିବା ପାଇଁ ପଡ଼ିବ। ରାଜ୍ୟ ଓ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ, ଯାହାକି ଅଧାରୁ ପାଠ ଛାଡ଼ୁଥିବା ଓ ଶିକ୍ଷାରୁ ବଞ୍ଚିତ ହେଉଥିବା ପିଲା, ଗୃହିଣୀ, କର୍ମଚାରୀ, କର୍ମଜୀବୀ, ଯୁବପିଢ଼ି, ଭିନ୍ନକ୍ଷମ, ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ନିମନ୍ତେ ଉଦ୍ଦିଷ୍ଟ, ଯାହାକି ରାଜ୍ୟ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ। ଏହାପରେ ଆପଣଙ୍କର ଭିନ୍ନକ୍ଷମ ଶିକ୍ଷାର୍ଥୀ ଯେଉଁ ଅଛନ୍ତି, ବିଦ୍ୟାଳୟର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଓ ଆର୍ଥିକ ସହାୟତା ତାଙ୍କୁ ପ୍ରଦାନ କରାଯାଉଛି, ତାହା ଉପରେ ଆପଣମାନଙ୍କର ଅଭିଭାବକ ନିମନ୍ତେ ସୂଚନା ପ୍ରଦାନ କରିବେ। ତାପରେ ଧନ୍ଦାମୂଳକ ଶିକ୍ଷା ଦିଆଯାଉଛି, ଯାହାକି ମାଧ୍ୟମିକ ଆଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଏହା ମଧ୍ୟ ଆପଣମାନେ ଜଣାଇବାକୁ ପଡ଼ିବ ଅଭିଭାବକମାନଙ୍କୁ। ତାପରେ କସ୍ତୁରବା ଗାନ୍ଧୀ ଯେଉଁ ବାଳିକା ବିଦ୍ୟାଳୟ ଅଛି, ସେଥିରେ ଆପଣମାନଙ୍କର ବାଳିକାମାନଙ୍କ ପାଠପଢ଼ା ପାଇଁ ଆବାସିକ ଯେଉଁ ସୁବିଧା ସୁଯୋଗ ଅଛି, ତାହା ମଧ୍ୟ ଆପଣମାନେ ଜଣାଇବାକୁ ପଡ଼ିବ। ତାପରେ ଆପଣଙ୍କର ଆବାସିକ ଛାତ୍ରାବାସ ଯେଉଁ ଅଛି, ଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାମାନଙ୍କ ପାଇଁ ମଧ୍ୟ ଆବାସିକ ଛାତ୍ରାବାସର ବିଭିନ୍ନ ସୁବିଧା ସୁଯୋଗ ଅଛି, ତାହା ମଧ୍ୟ ଆପଣମାନେ ଜଣାଇବେ। ତାପରେ ସ୍ୱତନ୍ତ୍ର ତାଲିମ ଦିଆଯାଉଛି, ଯାହାକି 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କ ବୟସ ଅନୁସାରେ ସ୍ୱତନ୍ତ୍ର ତାଲିମ ପୁସ୍ତିକା ମାଧ୍ୟମରେ ଶିକ୍ଷାଦାନ କରାଯାଉଛି, ତାହା ମଧ୍ୟ ଆପଣମାନେ ଆୱାରନେସ୍ କରାଇବେ। ଏହାପରେ ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷା ଯେଉଁ ଅଛି, ଯାହାକି ଅଧାରୁ ପାଠ ଛାଡ଼ିଥିବା ଯେଉଁ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ପୁଣି ଥରେ ବିଦ୍ୟାଳୟକୁ ଆଣିବା ପାଇଁ ବ୍ୟବସ୍ଥା ଓ ସେମାନଙ୍କ ବିଶେଷ ସହାୟତା ପାଇଁ ଏଠାରେ ଆପଣ ଜଣାଇବାକୁ ପଡ଼ିବ। ତାପରେ ମାତୃଭାଷା ଭିତ୍ତିକ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କରାଯାଉଛି ବିଦ୍ୟାଳୟ କ୍ଷେତ୍ରରେ, ଯାହାକି ଶିକ୍ଷାର୍ଥୀମାନଙ୍କୁ ନିଜ ମାତୃଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି, ତାହାକୁ ମଧ୍ୟ ଆପଣମାନେ ଜଣାଇବେ। ଯେଭଳି ଭାବରେ ସମସ୍ତ ଅଭିଭାବକ ମାନେ ନିହାତି ଜାଣିବା ଦରକାର, ଯାହାକି ଆପଣଙ୍କ ଶିକ୍ଷା ବିଭାଗ ପ୍ରତି, ଶିକ୍ଷକମାନଙ୍କ ପ୍ରତି ଯେଉଁ ବିତୃଷ୍ଣା ମନୋଭାବ ଅଛି, ତାହା ନିଶ୍ଚିତ ଭାବରେ ଏଇଭଳି ମିଟିଂରେ ତାଙ୍କର ପଜିଟିଭ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସରକାରଙ୍କର ଏସବୁ ଯୋଜନା ଆପଣମାନେ ଜଣାଇବାକୁ ପଡ଼ିବ, ଯାହାକି ସେମାନେ ଆୱାରନେସ୍ ହେବେ, ତାଙ୍କ ପିଲାମାନେ ଉନ୍ନତି ହେବେ ବୋଲି ଆପଣମାନେ ସେଠାରେ କହିବାକୁ ପଡ଼ିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ତ ଏଇଭଳି ଆପଣମାନେ କରିବା ପାଇଁ ପଡ଼ିବ ଆୱାରନେସ୍। ତ ତାପରେ କ'ଣ ଅଛି ଦେଖନ୍ତୁ, ଚାଲନ୍ତୁ ଦେଖିବା। ତାପରେ ଅଛି ଦେଖନ୍ତୁ, ଆସ ସ୍କୁଲ ଯିବା, ଯାହାକି ଗୋଟେ ଶପଥ ପାଠ କରିବା ପାଇଁ ପଡ଼ିବ ଯେ ମୁଁ, ଯାହାକି ତାଙ୍କର ନାଁଟି ରହିବ, ଏତଦ୍ ଦ୍ୱାରା ପ୍ରତିଜ୍ଞା କରୁଅଛି ଯେ ବିଦ୍ୟାଳୟ ବାହାରେ ଥିବା ପ୍ରତ୍ୟେକ ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଯତ୍ନବାନ ହେବି ଓ ସକ୍ରିୟ ଭୂମିକା ଗ୍ରହଣ କରିବି, ଯେପରି କୌଣସି ପିଲା ଶିକ୍ଷାଗତ ଅଧିକାରରୁ ବଞ୍ଚିତ ନ ହୁଅନ୍ତି ତାହା ନିଶ୍ଚିତ କରିବି। ପିଲାମାନେ ବିଦ୍ୟାଳୟ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ମୋର ଉଦ୍ୟମ ଜାରି ରହିବ। ଏକ ନିରାପଦ ଓ ଆନନ୍ଦମୟ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପାଇଁ ବିଦ୍ୟାଳୟକୁ ସବୁ ପ୍ରକାର ସହଯୋଗ କରିବି। ତ ଏଇଭଳି ଆପଣମାନେ ଶପଥ ପାଠଟି କରାଇବେ, ଯାହାକି ଆସିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏଇ ଗାଇଡ଼ଲାଇନଟି। ଏହାପରେ ଆପଣମାନଙ୍କର କ'ଣ ଆଲୋଚନା ହେବ ଦେଖନ୍ତୁ, ଯାହାକି ଆସ ସ୍କୁଲ ଯିବା, ଅଧାରୁ ପାଠ ଛାଡ଼ିଥିବା ଆଦୌ ନାମ ଲେଖାଇ ନଥିବା ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଶିକ୍ଷା ଅଧିକାର ଆଇନ 2009 ଅନୁଯାୟୀ ପ୍ରତ୍ୟେକ ପିଲାଙ୍କର ବିଦ୍ୟାଳୟ ପାଠପଢ଼ାର ଅଧିକାର ଅଛି। ଓଡ଼ିଶା ସରକାର ରାଜ୍ୟର ପ୍ରତ୍ୟେକ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ନେଇ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟ ସରକାରଙ୍କର ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଗଠନ ଦିଗରେ ବିଦ୍ୟାଳୟ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସ୍ୱପ୍ନର ଓଡ଼ିଶା ଗଠନର ମୂଳଦୁଆ ହେଉଛି ବିଦ୍ୟାଳୟ ଶିକ୍ଷା, ଯାହା ପ୍ରତ୍ୟେକ ପିଲା ବିଦ୍ୟାଳୟକୁ ଆସିଲେ ପୂରଣ ହୋଇପାରିବ। ଏହା ମଧ୍ୟ ଆପଣମାନେ ଜଣାଇବାକୁ ପଡ଼ିବ। କୌଣସି କାରଣବଶତଃ ବିଦ୍ୟାଳୟକୁ ଯାଇପାରୁନଥିବା ପିଲାଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତ ସହିତ ଯୋଡ଼ିବା ପାଇଁ ଜନ୍ମରୁ 18 ବର୍ଷ ବୟସର ସମସ୍ତ ପିଲାମାନଙ୍କୁ ଘର ଘର ବୁଲି ସର୍ବେକ୍ଷଣ କରାଯାଇଛି। ଏହାକୁ ଆଧାର କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବ୍ୟାପକ ରାଜ୍ୟସ୍ତରୀୟ ଅଭିଯାନ ଆସ ସ୍କୁଲ ଯିବା ଆରମ୍ଭ କରାଯାଇଛି। ଏଇଭଳି ମଧ୍ୟ ଆପଣମାନେ ଆପଣମାନଙ୍କ ରେଜୁଲେସନରେ ଲେଖାଇ ପାରିବେ, ଯାହାକି ଆପଣଙ୍କ ଯେଉଁ ମିଟିଂଟି କରାଇବେ ତା ଖାତାରେ। ଏହି ଅଭିଯାନ ମାଧ୍ୟମରେ 5 ପ୍ଲସ୍ରୁ 18 ବର୍ଷ ବୟସର ପ୍ରତ୍ୟେକ ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟ ରଖାଯାଇଛି। ଏଥିସହ ଏହି ଅଭିଯାନ ମାଧ୍ୟମରେ ସେମାନଙ୍କୁ ଗୁଣାତ୍ମକ, ଅନ୍ତର୍ନିବେଶୀ ଓ ଆନନ୍ଦଦାୟକ ଶିକ୍ଷା ସୁନିଶ୍ଚିତ କରିବା, ବାଲ୍ୟ ବିବାହ, ଶିଶୁ ଶ୍ରମ ଓ ଶିଶୁ ଚାଲାଣ ଭଳି ସାମାଜିକ ସଙ୍କଟକୁ ରୋକିବା, ଯାହାକି ବିଦ୍ୟାଳୟରେ 100% ନାମଲେଖା ସୁନିଶ୍ଚିତ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତ ଏଭଳି ଆପଣଙ୍କର କହିବା ପାଇଁ ପଡ଼ିବ, ଯାହାକି ଯେଉଁମାନେ ଅଭିଭାବକମାନେ ଆସିବେ। ତାପରେ ଉଦ୍ଦେଶ୍ୟ କ'ଣ? ଯେଉଁ ପିଲାମାନେ ପୂର୍ବରୁ ବିଦ୍ୟାଳୟରେ ନାମ ଲେଖାଇଥିଲେ କିନ୍ତୁ ଏବେ ପାଠପଢ଼ା ଛାଡ଼ି ଦେଇଛନ୍ତି, ସେମାନେ ପୁଣି ଥରେ ବିଦ୍ୟାଳୟକୁ ଫେରାଇ ଆଣିବା। ଯେଉଁମାନେ କେବେ ବିଦ୍ୟାଳୟ ନାମ ଲେଖାଇ ନାହାନ୍ତି, ସେମାନଙ୍କୁ ବୟସ ଅନୁସାରେ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା। ବର୍ତ୍ତମାନ ବିଦ୍ୟାଳୟରେ ନାମ ଲେଖାଇଥିବା ପିଲାମାନଙ୍କୁ ଯେପରି ଅଧାରୁ ପାଠ ଛାଡ଼ିବେ ନାହିଁ ଏବଂ ବିଦ୍ୟାଳୟରେ ରହି ପାଠ ଜାରି ରହିବେ, ତାହାକୁ ସୁନିଶ୍ଚିତ କରିବା। ପିଲାମାନଙ୍କୁ ଶିକ୍ଷା ସହ ଯୋଡ଼ି ରଖିବା ପାଇଁ ସେମାନଙ୍କୁ ଆବଶ୍ୟକ ଅନୁଯାୟୀ ବିଶେଷ ସାହାଯ୍ୟ ପ୍ରଦାନ କରିବା, ଯାହାକି ଓଡ଼ିଶା ଗଣଶିକ୍ଷା ବିଭାଗର ଯେଉଁ ଗୁଡ଼ିକ ଅଛି, ତାହାକୁ ଆପଣମାନେ ଜଣାଇବାକୁ ପଡ଼ିବ। ତାପରେ ଆପଣଙ୍କର କାର୍ଯ୍ୟକ୍ରମରେ କ'ଣ କ'ଣ ରହିବ ଦେଖନ୍ତୁ। ପ୍ରାକ୍ ପ୍ରସ୍ତୁତି କ'ଣ କରିବେ ଦେଖନ୍ତୁ। ଆସ ସ୍କୁଲ ଯିବା ଅଭିଯାନକୁ ସଫଳ କରିବା ପାଇଁ ଅଧାରୁ ପାଠ ଛାଡ଼ୁଥିବା, ଆଦୌ ନାମ ଲେଖାଇ ନଥିବା ପିଲାମାନଙ୍କର ତାଲିକା ବିଦ୍ୟାଳୟ ସ୍ତରରେ ପ୍ରଦାନ କରାଯାଇଛି। ପିଲାମାନଙ୍କୁ ନାମ ଲେଖାଇବା ପାଇଁ ପିତାମାତାଙ୍କୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ଗୃହ ପରିଦର୍ଶନ ତଥ୍ୟ ପୁସ୍ତିକା ଉପଲବ୍ଧ କରାଯାଉଛି। ପ୍ରଚାର ପ୍ରସାର ପାଇଁ ଆପଣଙ୍କର ସ୍ୱତନ୍ତ୍ର ବୈଠକଟି ଆୟୋଜନ ହେଉଛି, ଯାହାକି ବହୁଭାଷା ଶିକ୍ଷା, ଶିକ୍ଷାର୍ଥୀମାନଙ୍କର ତଥ୍ୟ ଚିହ୍ନଟୀକରଣ, ଅନ୍ତର୍ନିବେଶ ଶିକ୍ଷାମାନଙ୍କର ସୁବିଧା ସୁଯୋଗ, ଏସବୁ ଜିନିଷ ଉପରେ ଆପଣ ଆଲୋଚନା କରିବେ। ପଦଯାତ୍ରା ମଧ୍ୟ ଗୋଟେ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଯେଉଁ ବ୍ୟାନର ଗୁଡ଼ିକ ସହିତ ଆପଣଙ୍କର ବିଭିନ୍ନ ସ୍ଲୋଗାନ ଗୁଡ଼ିକ ଅଛି, ତାହା ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ ଅଛି। ଆପଣମାନେ ତାହାକୁ ଆପଣଙ୍କର ଯେତେବେଳେ ପ୍ରଚାର ପ୍ରସାର କରିବେ ଗ୍ରାମରେ ବୁଲି, ତ ପଦଯାତ୍ରା ଯେତେବେଳେ କରିବେ, ତାହାକୁ ଆପଣମାନେ ଗାଇ ଗାଇ ବୁଲିବା ପାଇଁ ପଡ଼ିବ, ଯାହାକି ବିଦ୍ୟାଳୟ ସହିତ ଜଡ଼ିତ ଥିବା ଗୋଷ୍ଠୀ, ଅଭିଭାବକ, ପିତାମାତା, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କୁ ନେଇ ଏହି କାର୍ଯ୍ୟକ୍ରମଟି କରାଯିବ। ଆଞ୍ଚଳିକ ସ୍ତରରେ ଶିକ୍ଷା ସଭା ଆପଣଙ୍କର ହେବ ଯେଉଁ, ତାହାକୁ ମଧ୍ୟ ସେଥିରେ ଅଂଶଗ୍ରହଣ କରିବା ପାଇଁ ମଧ୍ୟ ତାଙ୍କୁ ଜଣାଇବାକୁ ପଡ଼ିବ, ଯାହାକି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଗ ନିର୍ଦ୍ଦିଷ୍ଟ ବିଦ୍ୟାଳୟର ଶିକ୍ଷା ସଭାର ଆୟୋଜନ କରିବେ। ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କ ଅଂଶଗ୍ରହଣ ଉତ୍ସାହିତ କରିବେ। ପୁରାତନ ଛାତ୍ରଛାତ୍ରୀ, ସ୍ଥାନୀୟ ସାଂସଦ, ବିଧାୟକ, ନିର୍ବାଚିତ ପ୍ରତିନିଧି ନିମନ୍ତ୍ରଣ କରିବେ। ତ ଆମର ଦାୟିତ୍ୱ କ'ଣ ରହିବ ଦେଖନ୍ତୁ, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ଶିକ୍ଷକ ଶିକ୍ଷୟିତ୍ରୀ ନୂତନ ଭାବରେ ନାମ ଲେଖାଇଥିବା ପିଲାମାନଙ୍କୁ ଶିକ୍ଷଣ ସ୍ତର ମାନ ନିର୍ଦ୍ଧାରଣ କରିବେ। ବୟସ ଓ ପାଠ୍ୟକ୍ରମ ଅନୁସାରେ ଶିକ୍ଷାଦାନ ପ୍ରସ୍ତୁତ କରିବେ। ପିଲାମାନଙ୍କର ନିୟମିତ ଉପସ୍ଥାନକୁ ପ୍ରୋତ୍ସାହିତ କରିବେ। ଗୋଷ୍ଠୀମାନଙ୍କର ଦାୟିତ୍ୱ କ'ଣ ରହିବ ଦେଖନ୍ତୁ। ଆସ ସ୍କୁଲ ଯିବା ଅଭିଯାନକୁ ଏକ ଗଣ ଆନ୍ଦୋଳନ କରିବାରେ ସହଯୋଗ କରିବେ। ଅଭିଯାନର ପ୍ରଚାର ପ୍ରସାର ଓ ପୁନଃ ନାମ ଲେଖାଇ ସହଯୋଗ କରିବେ। ଅଭିଭାବକମାନଙ୍କର କ'ଣ ଆବଶ୍ୟକତା ଅଛି, ଦାୟିତ୍ୱ କ'ଣ ଅଛି ଦେଖନ୍ତୁ। ପିଲାମାନଙ୍କୁ ବିଦ୍ୟାଳୟ ପଠାଇବାର ଦାୟିତ୍ୱ ନେବେ। ନିୟମିତ ଉପସ୍ଥାନ ସୁନିଶ୍ଚିତ କରିବେ। ପିଲାମାନଙ୍କୁ ଶିଖିବାରେ ସାହାଯ୍ୟ କରିବେ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଯୋଗାଯୋଗରେ ବଜାଇ ରଖିବେ। ଶିକ୍ଷାର୍ଥୀମାନଙ୍କର ଭୂମିକା କ'ଣ? ନିଜ ଗାଁ, ସାହି, ପଡ଼ାରେ ଥିବା ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ନିୟମିତ ବିଦ୍ୟାଳୟକୁ ଆସିବା ପାଇଁ ଉତ୍ସାହିତ କରିବେ। ତ ଏଇଭଳି ଯେଉଁ ଚାରୋଟି ଲୋକଙ୍କର ଦାୟିତ୍ୱ ଅଛି, ଶିକ୍ଷକ ଶିକ୍ଷୟିତ୍ରୀ, ଗୋଷ୍ଠୀ, ଅଭିଭାବକ, ଶିକ୍ଷାର୍ଥୀ, ସମସ୍ତଙ୍କର ଦାୟିତ୍ୱ ଅଛି ଏହି ଓଡ଼ିଶା ସରକାରଙ୍କର ଯେଉଁ ପାଠ ପଢ଼ି ବିକଶିତ ଓଡ଼ିଶା ଗଢ଼ିବା, ଆସ ସ୍କୁଲ ଯିବା, ଏହି କାର୍ଯ୍ୟକ୍ରମଟି ସଫଳ କରିବା ପାଇଁ ଏହା ହେଉଛି ଗୋଟିଏ ପ୍ରୟାସ, ଯାହାକି ଏଗୁଡ଼ିକ ସବୁ ଆଲୋଚନା କରିବେ। ଆପଣମାନଙ୍କର ବ୍ୟାନର ତ ଏଠାରେ ପଦଯାତ୍ରା ବ୍ୟାନର ମଧ୍ୟ କରିବେ। ଦେଖନ୍ତୁ, ଆସ ସ୍କୁଲ ଯିବା, ଏଭଳି ବ୍ୟାନର ଆପଣ ପଦଯାତ୍ରାରେ ଏଇଟା ବ୍ୟବହାର କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କର ଲୋଗୋ ଏଠି ଅଛି ଦେଖନ୍ତୁ। ଏଇଭଳି ଲୋଗୋ ମଧ୍ୟ ଆପଣମାନେ ଯେତେବେଳେ ପଦଯାତ୍ରାରେ ଯିବେ, ତାହାକୁ ଆପଣମାନେ ସାଥିରେ ନେଇକି ଯିବେ, ଯାହାକି ଏଇ ଲୋଗୋ ପ୍ରଚାର ପ୍ରସାରରେ ସାହାଯ୍ୟ କରିବ। ନିଶ୍ଚିତ ଭାବରେ ଆସ ସ୍କୁଲ ଯିବା ବିଷୟରେ ଆପଣମାନଙ୍କର ବିଶେଷ ଭାବରେ ଧାରଣା ହେଇଯାଇଥିବ। ନିଶ୍ଚିତ ଭାବରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନଙ୍କୁ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବା ନିହାତି ଜରୁରୀ।
ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।